ସତରେ ମୋ ଭଲ ପାଇବାରେ କିଛି ଭୁଲ ରହିଯାଇଛି କି? ବାଦଲ ସହିତ ମୁଁ ଭୁବନେଶ୍ୱରରେ ରୁହେ। ଭଲ ପାଇ ବାହା ହେଲି, ହେଲେ ଆଜି ବି ବାଦଲ ମୋତେ ବୁଝିପାରିଲେ ନାହିଁ କି ଚିହ୍ନି ପାରିଲେ ନାହିଁ କି ବୁଝିବାକୁ ଚେଷ୍ଟା ମଧ୍ୟ କରୁନାହାନ୍ତି। ସବୁଦିନ ପରି ଆଜି ବି ସକାଳୁ ଉଠି ଚା ଜଳଖିଆ ତିଆରି କରିଲି ଏବଂ ଲଞ୍ଚ ତିଆରି କରି ତାଙ୍କ ପାଇଁ ପ୍ୟାକିଂ କରିଦେଲି। ବାଦଲ ରେଡ଼ି ହୋଇ ଆସି ଡାଇନିଂରେ ବସିଲେ ଓ ଦୁହେଁ ଜଳଖିଆ ଖାଇଲୁ ଏବଂ ସେ ଅଫିସ୍ ଗଲେ। ମୁଁ କିଛି ସମୟ ପାଇଁ ହଲ୍ରେ ବସିଲି। ଶୂନଶାନରେ ଏକୁଟିଆ ବସିଲେ ଅନେକ କଥା ମନକୁ ଆସେ। ମନେ ପଡ଼ୁଛି ପୂର୍ବ ପରି ହସ ଖୁସିରେ ଆମେ ଆଉ ସମୟ ବିତଉନୁ। ବାଦଲ ବୋଧେ ଅଧିକ ଥକି ଯାଉଛନ୍ତି, ହେଲେ ଆଜି ଭଳି ଦିନଟେ ତାଙ୍କର କ'ଣ ସତରେ ମନେ ନାହିଁ? ହଉ ଛାଡ଼, ଏବେ ସିନା ବ୍ୟସ୍ତରେ ଅଫିସ୍ ପଳାଇଗଲେ, ଫେରିଲା ବେଳେ ସରପ୍ରାଇଜରେ ଗିଫ୍ଟ ନେଇକି ଆସିବେ ବୋଲି କିଛି କହିଲେ ନାହିଁ ବୋଧେ। ଆଜି ଆନିଭର୍ସରୀ ଉପଲକ୍ଷେ ମୁଁ ଡିନରରେ କିଛି ସ୍ପେଶାଲ ତିଆରି କରିବି। ସେଠାରେ କିଛି ସମୟ ରେଷ୍ଟ ନେଲି ଏବଂ ଡିନର ରେଡ଼ି କରି ମୁଁ ମଧ୍ୟ ନିଜକୁ ସଜ ହୋଇ ବସିଛି। କଲିଂ ବେଲ୍ ବାଜିଲା। ମୁଁ ହସ ହସ ମୁହଁରେ ଯାଇ କବାଟ ଖୋଲିଲି। ହେଲେ ଏ କ'ଣ, ସେ ତ ମୋତେ ଚାହିଁଲେ ନାହିଁ, ସିଧା ରୁମ୍କୁ ଗଲେ। ମୁଁ ଡାଇନିଂରେ ଅପେକ୍ଷା କରିଛି, ଫ୍ରେଶ୍ ହୋଇ ଆସିଲେ ଖାଇବା। ଅପେକ୍ଷା କରି କରି ଥକିଗଲି, ହେଲେ ସେ ଏପର୍ଯ୍ୟନ୍ତ ଡାଇନିଂକୁ କ'ଣ ପାଇଁ ଆସିଲେନି? ମୁଁ ଯାଇ ଦେଖିଲି ବାଦଲ ବେଡ଼୍ରେ ଶୋଇପଡ଼ିଛନ୍ତି। ମ୍ୟାରେଜ୍ ଆନିଭର୍ସରୀଟିକୁ ସେ କେମିତି ଭୁଲିଗଲେ? ଆନିଭର୍ସରୀ ତ ଦୂର କଥା, ଖାଇବା ପାଇଁ ଗଲେନି କି ମୋତେ କିଛି କହିଲେନି। ମୁଁ ମଧ୍ୟ ଡିନର ନ କରି ଆଖିରୁ ଲୁହ ଝରାଇ ଝରାଇ ଶୋଇପଡ଼ିଲି। ମୁଁ ଭାବିଲି ବାଦଲ ମୋ ଠାରୁ ଯେମିତି ଦୂରେଇ ଯାଉଛନ୍ତି, ମୁଁ ମଧ୍ୟ ତାଙ୍କଠୁ ଦୂରେଇ ଯିବି। ତାଙ୍କର ଦରକାରୀ ଜିନିଷ ସବୁ ମାଗିବା ପୂର୍ବରୁ ପହଞ୍ଚାଇଦେଲି। ସେ ଆଉ ଯେମିତି ମୋତେ ଖୋଜିବେନି। 2 ଦିନ ପରେ ବାଦଲ ମୋତେ କହୁଛନ୍ତି, ତୁମେ ମୋତେ ରାଗିଛ କି? ମୋ ସହିତ କଥା ହେଉନ ଯେ? ମୁଁ କିଛି କହିବା ପୂର୍ବରୁ ମୋ ଆଖିରୁ ଲୁହ ବହିଗଲା। ହେଲେ ବି ମୁଁ ସେ ଦିନର କଥାକୁ ଦୋହରାଇଲି। ହେଲେ ବାଦଲଙ୍କ ମୁହଁରେ ଟିକିଏ ଦୁଃଖ ନାହିଁ। ଖାଲି ଏତିକି କହିଲେ, ଓ ଆନିଭର୍ସରୀ, ମୋର ମନେ ନଥିଲା। ବ୍ୟସ୍ତରେ ଏ ଛୋଟ ଛୋଟ ଜିନିଷଗୁଡ଼ାକ ମନେ ରହୁନି। ହଁ, ସେଦିନ ମୁଁ ବହୁତ ଥକି ଯାଇଥିଲି, ସେଥିପାଇଁ ମୁଁ ତୁମକୁ କିଛି ନ କହି ଶୋଇପଡ଼ିଥିଲି। ମୁଁ ସାଙ୍ଗମାନଙ୍କ ସହିତ ବାହାରେ ଖାଇ ଆସିଥିଲି। ହେଲେ ଆଉ ଆନିଭର୍ସରୀ କଥା ତୁମେ ତ ମନେ ପକାଇ ପାରିଥାନ୍ତ। ମୁଁ କିଛି ନ କହି ସେଠାରୁ ପଳେଇ ଆସିଲି। ତା ପରଦିନ ବାଦଲ ଅଫିସ୍ ଯାଇଥାନ୍ତି। ମୁଁ ସୋଫାରେ ବସି ଟିଭି ଦେଖୁଥାଏ। ସନ୍ଧ୍ୟା 5ଟା ବାଜି ଯାଇଥାଏ। ଫୋନ୍ ରିଙ୍ଗ ହେବାରୁ ମୁଁ ବେଡ଼ରୁମ୍କୁ ଯାଇ ଫୋନ୍ ରିସିଭ୍ କରିଲି। ଫୋନ୍ କରିଥିବା ବ୍ୟକ୍ତି କହିଲେ, ମୁଁ ପୋଲିସ ଷ୍ଟେସନରୁ କହୁଛି। ଆପଣଙ୍କ ସ୍ୱାମୀର ଆକ୍ସିଡେଣ୍ଟ ହୋଇଛି। ମିଳିଥିବା ପର୍ସ ଓ ମୋବାଇଲ ଆମେ ଜବତ କରିଛୁ, ଆଉ ବଡି ପୋଷ୍ଟମର୍ଟମ ପାଇଁ ଯିବ, ଆପଣ ଆସି ଚିହ୍ନଟ କରିନିଅନ୍ତୁ। ମୋ ପାଦ ତଳୁ ମାଟି ଖସିଗଲା। ମୁଁ କିଛି ବୁଝିପାରୁନଥାଏ। ଦୌଡ଼ିକି ଦୁଆର ମୁହଁ ପର୍ଯ୍ୟନ୍ତ ବାହାରିଗଲି। ତାପରେ ମୋର ଆଉ କିଛି ମନେ ନାହିଁ। ଚେତାଶୂନ୍ୟ ହୋଇ ତଳେ ପଡ଼ିଯିବା ପୂର୍ବରୁ କେହି ଜଣେ ମୋତେ ଆଣି ବେଡ଼୍ରେ ଶୁଆଇଛନ୍ତି। କିଛି ସମୟ ପରେ ଚେତା ଆସିବାରୁ ମୁଁ ଆଖି ଖୋଲିଲେ ତ ବାଦଲ ମୋ ସାମ୍ନାରେ ବସିଛନ୍ତି। କେଉଁଟା ସତ ମୁଁ ବୁଝିପାରୁନି। ଏପଟେ ବାଦଲ, ସେପଟେ ପୋଲିସ ଷ୍ଟେସନରୁ ଫୋନ୍। ମୁଁ ବାଦଲଙ୍କୁ ସାଙ୍ଗେ ସାଙ୍ଗେ ପଚାରିଲି, ତୁମେ ଏଠି, ଆଉ ମୋତେ ପୋଲିସ ଷ୍ଟେସନରୁ ଫୋନ୍ ଆସିଥିଲା? ଏତିକି କହିବା ପରେ ବାଦଲ କହି ଉଠିଲେ, ହଁ, ତୁମେ ଚେତା ହରାଇବା ପରେ ମୁଁ ପୋଲିସ ସହିତ କଥା ହେଇସାରିଛି। ଶୁଣ ଘଟଣା କ'ଣ ହେଇଛି। ତୁମ ରାଗ ଶାନ୍ତ କରାଇବା ପାଇଁ ମୁଁ କିଛି ଗିଫ୍ଟ କିଣିବା ପାଇଁ ମାର୍କେଟ ଯାଇଥିଲି। ଗୋଟେ ଚୋର ମୋ ପକେଟରୁ ପର୍ସ ଓ ମୋବାଇଲକୁ ଚୋରି କରି ନେଇଯାଇଥିଲା। ଏବେ ସେ ଚୋରର ପୋଷ୍ଟମର୍ଟମ ପାଇଁ ଯାଇଛି ଏବଂ ମୋର ପର୍ସ ଆଉ ମୋବାଇଲ ସୁରକ୍ଷିତ ଅଛି। ଚାଲ ପୋଲିସ ଷ୍ଟେସନ ଯାଇ ସେଗୁଡ଼ିକ ନେଇ ଆସିବା। ମୁଁ ଭଗବାନଙ୍କୁ ବହୁତ ଧନ୍ୟବାଦ ଦେଲି, ମୋ ବାଦଲଙ୍କୁ ସୁରକ୍ଷିତ ରଖିଛନ୍ତି ଏବଂ ବାଦଲଙ୍କୁ କ୍ଷମା ମାଗିଲି, ଏମିତି ଅଭିମାନ ଆଉ କେବେ କରିବି ନାହିଁ। ସେ ମଧ୍ୟ ପ୍ରତିଜ୍ଞା କଲେ ଯେକୌଣସି ପରିସ୍ଥିତିରେ ମୋ ମନର କଥାକୁ ବୁଝିବାକୁ ଚେଷ୍ଟା କରିବେ।
ସାଙ୍ଗମାନେ, କାହାଣୀଟି କେମିତି ଲାଗିଲା ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ।
ଏଇ କାହାଣୀଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ।